ଆମ ଭାରତର ଲୋକମାନେ ହେଉଛନ୍ତି ଧର୍ମଭୀରୁ। ସେମାନଙ୍କ ଭିତରେ ଧର୍ମୀୟ ଭାବନା ରହିଥାଏ। ସେମାନେ ପୂଜାର୍ଚ୍ଚନା କରିବା ପାଇଁ ଭଲ ପାଆନ୍ତି। ସେମାନେ ଠାକୁରଙ୍କ ପାଖରେ ଟଙ୍କା ଖର୍ଚ୍ଚ କରିବା ପାଇଁ ଭଲ ପାଆନ୍ତି। ଠାକୁରଙ୍କର ପ୍ରସାଦ ଖାଇଥାନ୍ତି। ଏବଂ ଯେଉଁମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ, ଯେଉଁମାନଙ୍କ ଭିତରେ ଧର୍ମୀୟ ଭାବନା ନଥାଏ, ସେମାନେ ଭଗବାନଙ୍କୁ ବିଶ୍ୱାସ କରୁଥିବା ଲୋକମାନେ କେବେ ବି ଭଲ ପାଇନଥାନ୍ତି। ନମସ୍କାର, ମୁଁ ଲିଜା, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ଦର୍ଶକ ବନ୍ଧୁ, ଏଇଠି ଆପଣ ଗୋଟେ କଥା ଦେଖନ୍ତୁ, ଯେତେବେଳେ ଆମ ଭାରତରେ ଆପଣ ଦେଖିବେ ଅଧିକାଂଶ ଲୋକ ଯେଉଁମାନେ କି ଭଗବାନଙ୍କ ପ୍ରତି ତାଙ୍କର ବେଶୀ ଭଲ ପାଇବା ଥାଏ, ବେଶୀ ବିଶ୍ୱାସ ରହିଥାଏ। ତେଣୁ ସେ କ୍ଷେତ୍ରରେ ଦେଖାଯାଏ, ଯଦି ଆପଣ ଦେଖିବେ ଅଲଗା ଦେଶମାନଙ୍କ ଅପେକ୍ଷା ଆମ ଭାରତରେ ଅନେକ ମନ୍ଦିର ବିଭିନ୍ନ ପ୍ରକାର ବିଭିନ୍ନ ଜାଗାରେ ଛୋଟ ବଡ଼ଠୁ ଆରମ୍ଭ କରି ବିଭିନ୍ନ ମନ୍ଦିର ଆପଣ ପାଇବେ। କିନ୍ତୁ ଆପଣ ଦେଖନ୍ତୁ, ହଜାର ହଜାର କୋଟି କୋଟି ଭକ୍ତଙ୍କର ମନ ଭିତରେ ଗୋଟେ ସନ୍ଦେହ ଜାତ ହେଇଥିଲା, ଯେତେବେଳେ ଆପଣମାନେ କିଛି ଦିନ ଲଗାତାର ଭାବରେ ଶୁଣୁଥିଲେ ଯେ ତିରୁପତିରେ ଲଡୁରେ ମିଶିଛି ଗୋ ଚର୍ବି ଏବଂ ଏଇ ଯୋଉ ପଶୁ ଚର୍ବି ମାନେ ତିରୁପତି ଲଡୁରେ ମିଶିଛି। ଆଉ କିଛି ଦିନ ପରେ ଆଜି ମଧ୍ୟ ଜଣା ପଡ଼ିଥିଲା ଯେ ଜଣେ ମହିଳା ଯେତେବେଳେ ସେଇ ଲଡୁକୁ ବାଣ୍ଟିବାକୁ ଯାଉଥିଲେ ଲୋକମାନଙ୍କ ଭିତରେ, ସେତେବେଳେ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ଆସିଥିଲା, ଯୋଉଥିରେ କି ଲଡୁରେ କାଗଜରେ ଗୁଡ଼ା ହେଇକି ଥିଲା ତମାଖୁ। ବର୍ତ୍ତମାନ ଆମ ଯୁଗ ଏପରି ଭାବରେ ହେଇଗଲାଣି ଏବଂ ଆମର ରାଜନୀତିକୁ ନେଇକି ଏପରି ଭାବରେ ରାଜନୀତି ପଶିଯାଇଛି ସବୁ କ୍ଷେତ୍ରରେ। ଧର୍ମ କ୍ଷେତ୍ରରେ ଦେଖନ୍ତୁ ରାଜନୀତି, ସବୁ ଜାଗାରେ ଆପଣ ଯଦି ଦେଖିବେ ରାଜନୀତି ପଶି ସାରିଛି। ଏବଂ ଏ କ୍ଷେତ୍ରରେ ମଧ୍ୟ ଯେତେବେଳେ ତେଲେଙ୍ଗାନାରେ ଯେତେବେଳେ ଟିଡିପି ଚନ୍ଦ୍ରବାବୁ ନାଇଡୁ ଏହାକୁ ପ୍ରଥମେ ଉଠେଇଥିଲେ ଯେ ତିରୁପତି ତିରୁମାଳାକୁ ଯେତେବେଳେ କୋଟି କୋଟି ଲୋକମାନେ ଆସନ୍ତି, କୋଟି କୋଟି ଭକ୍ତମାନେ ଯେତେବେଳେ ତିରୁପତି ଦର୍ଶନ କରିବା ପାଇଁ ଆସନ୍ତି, ସେତେବେଳେ ତାଙ୍କ ମନ ଭିତରେ ଗୋଟେ ଭଗବାନଙ୍କ ପ୍ରତି, ତିରୁପତି ଠାକୁରଙ୍କ ପ୍ରତି ଗୋଟେ ବହୁତ ଭଲ ଭାବରେ ଗୋଟେ ଥାଏ ଯେ ସେମାନେ ବିଭିନ୍ନ ମାନସିକ କରିକି ମଧ୍ୟ ସେମାନେ ଯାଇଥାନ୍ତି। ଏବଂ ଯଦି ଆପଣ ଦେଖିବେ, ଯେତେବେଳେ ମାଟିଏ ଛୋଟ ଛୋଟ ପିଲା ଜନ୍ମ କରେ, ସେତେବେଳେ ଅନେକ ମା ତାଙ୍କର ମାନସିକ କରିଥାନ୍ତି ତିରୁପତିରେ ନିଜ ପିଲାକୁ ମୁଣ୍ଡନ କରିବା ପାଇଁ, ତାର ଚୁଟି କାଟିବା ପାଇଁ। ଏବଂ ଏ କ୍ଷେତ୍ରରେ ମଧ୍ୟ ଆପଣ ଯଦି ଦେଖିବେ, ସେଠି ଜଣାପଡ଼ିଛି ଯେତେବେଳେ ବର୍ତ୍ତମାନ ତିରୁପତିରେ ଲଡୁରେ ବର୍ତ୍ତମାନ ଚର୍ବି ମିଶୁଛି, ଚର୍ବି। ଆଉ ଏ କ୍ଷେତ୍ରରେ ମଧ୍ୟ ଆହୁରି ମଧ୍ୟ କୁହାଯାଇଛି ଅନେକ ସମୟରେ ଯେ ଏତେ ପରିମାଣରେ ଲଡୁରେ କୋଉଠୁ ଆସୁଛି ଘିଅ? ଆଉ ଘିଅ ଯେତେବେଳେ ଅନେକ ଅନେକ କଥାରେ ଯଦି ଆପଣ ଦେଖିବେ, ଗଣମାଧ୍ୟମରେ ଯଦି ଆପଣ ଅନେକ କିଛି ପ୍ରକାଶ ପାଇଥିଲା, ସେଠି ଯଦି ଘିଅର ସପ୍ଲାଏ ଏତେ ନାହିଁ, କ୍ଷୀରର ସପ୍ଲାଏ ଏତେ ନାହିଁ, ତାହେଲେ ଘିଅ କୋଉଠି ଆସୁଛି? ଏବଂ ତିରୁପତିରେ ଯିଏ ପୂର୍ବ ପୂଜକ ଯିଏ ଥିଲେ, ସିଏ ମଧ୍ୟ ଏହାର ଗୋଟେ ଖୁଲାସା କରିଥିଲେ। ଆଉ ସିଏ ମଧ୍ୟ ଏ କଥାଟାକୁ କହିଥିଲେ ଯେ ତିରୁପତି ଯୋଉ ଲଡୁ ଯୋଉ ତିଆରି କରାଯାଉଛି, ସେଠି ଏତେ ପରିମାଣରେ ଘିଅ ନାହିଁ, ଯୋଉଥିପାଇଁ କି ପଶୁ ଚର୍ବିରୁ ସେଟାକୁ ବନାଯାଉଛି। ଆହୁରି ମଧ୍ୟ କୁହାଯାଇଥିଲା ଯେ ଘୁଷୁରୀର ମାଂସରୁ ମଧ୍ୟ, ଚର୍ବିରୁ ମଧ୍ୟ ସେ ଲଡୁ ମଧ୍ୟ ପ୍ରସ୍ତୁତ କରାଯାଇଛି। ତେଣୁ ଆପଣମାନେ ଭାବନ୍ତୁ, ଯୋଉଠି କୋଟି କୋଟି ଶ୍ରଦ୍ଧାଳୁ ଅଛନ୍ତି, କୋଟି କୋଟି ଭକ୍ତ ଅଛନ୍ତି, ଯୋଉମାନେ କି ତିରୁପତି ଯାଉଛନ୍ତି ଭଗବାନଙ୍କ ଦର୍ଶନ କରିବା ପାଇଁ, ପ୍ରସାଦ ସେବନ କରିବା ପାଇଁ। ଏବଂ ଯେତେବେଳେ ଆମେମାନେ ସାଧାରଣତଃ ତିରୁପତି ଯାଇଥାଉ, ସେତେବେଳେ ତିରୁପତି ପୁଡ଼ିଆ ନେଇକି ଆସିଥାଉ, ଆମର ପରିବାର ଭକ୍ତ ସମସ୍ତଙ୍କୁ ତାଙ୍କର ବାଣ୍ଟିବା ପାଇଁ ମଧ୍ୟ ଆମେ ଆଣିଥାଉ। ବର୍ତ୍ତମାନ ଆଜି ଆଉ ଗୋଟେ ଖବର ଆସିଛି, ପହଞ୍ଚିଛି, ଆପଣମାନେ ଦେଖନ୍ତୁ, ଆମ ପୁରୀରେ ମଧ୍ୟ ଘିଅ ଯାଞ୍ଚ କରାଯିବ। ତିରୁପତି ପରେ ପରେ ବର୍ତ୍ତମାନ ପୁରୀରେ ଘିଅ ଯାଞ୍ଚ କରାଯିବ। ଏଇ ଘିଅ ପ୍ରକୃତରେ କୋଉଠୁ ଆସୁଛି, ଓମଫେଡକୁ ତାର ପଚରାଯିବ। ଏବଂ ଏ କ୍ଷେତ୍ରକୁ ନେଇକି, ଏ ଜିନିଷକୁ ନେଇକି ବର୍ତ୍ତମାନ ତନାଘନା ଆରମ୍ଭ ହେଇଗଲାଣି। ବର୍ତ୍ତମାନ ଆମେ ଏପରି ଏକ ସମାଜରେ ବଞ୍ଚୁଛୁ, ଯେଉଁ କ୍ଷେତ୍ରରେ ସବୁଥିରେ ରାଜନୀତି ପଶୁଛି ଏବଂ ଯେଉଁଥିରେ ଆମେ ସାଧାରଣତଃ ଯେତେବେଳେ ଆମେ କୁହାଯାଉଥିଲା ଆମ ଜେଜେ ଜେଜେମା ଏମାନେ ସବୁ ପିଓର ଜିନିଷ ଖାଉଥିଲେ, ସେମାନେ ଭଲ ଭଲ ଜିନିଷ ଆପଣ ପାଉଥିଲେ। ଆଉ ବର୍ତ୍ତମାନ ଯୋଉ ଆମେ ଜିନିଷ ଖାଉଛୁ ତା ଭେଜାଲ ଆସୁଛି। ଯେ ବର୍ତ୍ତମାନ ଯେତେବେଳେ ଆଗରୁ କ୍ଷୀର ଖାଉଥିଲେ, ପିଓର କ୍ଷୀର ଖାଉଥିଲେ, ଯେତେବେଳେ ଘିଅ ବା ତେଲ ଆମେ ବ୍ୟବହାର କରୁଥିଲେ, ସେତେବେଳେ ପିଓର ତେଲ ବ୍ୟବହାର କରୁଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ କୁହାଯାଉଛି ଯେ ବର୍ତ୍ତମାନ ସବୁ ଜିନିଷରେ ଭେଜାଲ ମିଶୁଛି, ଏ କଥାକୁ ଆମେ ଶୁଣୁଥିଲେ, ଆମେ ମଧ୍ୟ ଜାଣୁଥିଲେ। ସେଥିପାଇଁ ଭଲ ବ୍ରାଣ୍ଡର ଜିନିଷ ଆମେ ବ୍ୟବହାର କରନ୍ତି, ଭଲ ଯୋଉଠି ପାରାସୁଟ୍ ହଉ କି ଯେକୌଣସି ପର୍ଟିକୁଲାର ଆମେ ଏଇ ବ୍ରାଣ୍ଡର କଲେ ଆମ ଭିତରେ ଗୋଟେ ଧାରଣା ଥାଏ ଯେ ଆମେ ଗୋଟେ ଭଲ ଜିନିଷ ଆମେ ବ୍ୟବହାର କରିପାରିବା। କିନ୍ତୁ ଆପଣ ଦେଖନ୍ତୁ, ସବୁ ଭାବନାକୁ ପୁରା ପାର କରିକି ଏପରି ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ବର୍ତ୍ତମାନ ଆମ ସମାଜରେ ଘୁରି ବୁଲୁଛି ଯେ ଚର୍ବି ମାନେ ପଶୁ ଚର୍ବିରୁ ଜାତ ହେଇଛି ତିରୁପତି ଲଡ଼ୁ। ଲଡ଼ୁର ଯୋଉ ଘିଅ ଯୋଉ ତିଆରି ହଉଛି, ଏଟା ପଶୁ ଚର୍ବିରୁ ଜାତ ହଉଛି। ତାହେଲେ ପୁଣି ସେଟା ବର୍ତ୍ତମାନ ଆମର ଯୋଉମାନେ ପ୍ରଶାସକ ଅଛନ୍ତି, ଯୋଉମାନେ ମନ୍ଦିରର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଅଛନ୍ତି, ସେମାନେ ମଧ୍ୟ ଘିଅକୁ ଯାଞ୍ଚ କରିବାକୁ ଲାଗି ପଡ଼ିଲେଣି। କାରଣ ଏଇଠି ଲୋକ ଯେତେବେଳେ ତିରୁପତି ମନ୍ଦିରରେ ଯେତେବେଳେ ସନ୍ଦେହ ପଶିଲାଣି, ଏବଂ ତାକୁ ମଧ୍ୟ ଅନେକ ମଧ୍ୟ କହୁଛନ୍ତି ନା ଏଠି CCTV ରହୁଛି, ତେଣୁ ଏ କ୍ଷେତ୍ରରେ କିଛି ବ୍ୟତିକ୍ରମ ଦେଖାଯାଉନି ଏବଂ ଯୋଉଠି ଘିଅ ବନାଯାଉଛି, ଯୋଉଠି ଲଡ଼ୁ ବନାଯାଉଛି, ସେଟା ପିଓର ଦେଶୀ ଘିଅରେ ମଧ୍ୟ ବନାଯାଉଛି। ଅନେକ ଲୋକଙ୍କର ଅନେକ ମତ ରହିଛି। ପ୍ରକୃତ କ'ଣ ଯାଞ୍ଚ ହେଉଛି ଏବଂ ତାର ପ୍ରକୃତ ସତ ଲୋକମାନଙ୍କ ପାଖରେ ଆସିକି ପହଞ୍ଚୁଛି କି ନାହିଁ, ସେଇଟା ତ ଅଲଗା କଥା। କିନ୍ତୁ ବର୍ତ୍ତମାନ ଗୋଟେ କଥା ଯଦି ଆପଣ ଦେଖିବେ, ଏପରି ଗୋଟେ ଭାବନା ଆମ ଲୋକମାନଙ୍କ ଭିତରେ ଆସୁଛି ଏବଂ ଲୋକମାନଙ୍କ ପାଖରେ ପହଞ୍ଚା ଯାଉଛି, ଯୋଉଥିରେ କି ଯାହାକି ଅନେକ ହଜାର ହଜାର କୋଟି ହଜାର ହଜାର ଭକ୍ତଙ୍କ ଭିତରକୁ ଗୋଟେ ନିହାତି ଭାବରେ ଗୋଟେ କୁଠାରଘାତ କଲା ଭଳିଆ, ସମସ୍ତଙ୍କ ମନର ଭିତରେ ଗୋଟେ ଅବିଶ୍ୱାସ ଭରିଲା ଭଳିଆ ଜିନିଷ ଆସିକି ପହଞ୍ଚୁଛି ଯେ ଯେତେବେଳେ ଗୋଟେ ଶ୍ରଦ୍ଧାଳୁ, ଯେତେବେଳେ ଗୋଟେ ଭକ୍ତ ମନ୍ଦିର ଯିବ କିମ୍ବା ଲଡୁ ଖାଇବା ପାଇଁ ଚାହିଁବ, ତା ମନର ଭିତରେ ଆଗେ ଗୋଟେ ପ୍ରଶ୍ନ ଆସିବ, ଆମେ ସେଟା ଖାଇବା ଉଚିତ କି ନୁହଁ? ତ ପ୍ରଥମେ ସନ୍ଦେହ ଆସିବ। ଆମେ ଯେତେବେଳେ ଯେକୌଣସି ମନ୍ଦିର ଯାଆନ୍ତି, ଗୋଟେ ପାଦୁକା ପାଣି ଦିଅନ୍ତି, ସେ ପାଣି ଭଲ ପାଣି କି ଖରାପ ପାଣି ଆମେ କି ଭାବନ୍ତିନି, ଆମେ ତାକୁ ପାଇଦିଅନ୍ତି, କାହିଁକି ନା ଏଇଟା ଭଗବାନଙ୍କର ପ୍ରସାଦ। କିନ୍ତୁ ବର୍ତ୍ତମାନ ଯେତେବେଳେ ପ୍ରସାଦ ଯୋଉ ଘିଅ ଲଡୁ ଭଗବାନଙ୍କର ଯେକୌଣସି ଜିନିଷ ଯେତେବେଳେ ଆମେ ଧରିବାକୁ ଚାହିଁବା, ସେତେବେଳେ ଆମ ଭିତରେ ଆଗେ ସନ୍ଦେହ ଆସିବ, ଆମେ ସେ ଜିନିଷକୁ ଆଗେ ଛୁଇଁବା କି ନାହିଁ। ତେଣୁ ଆମେ ଏପରି ଗୋଟେ ସମାଜରେ ବର୍ତ୍ତମାନ ବାସ କରୁଛୁ, ଯୋଉଠି ଆମେ ଭଗବାନଙ୍କୁ ଏତେ ପୂଜା କରୁଛୁ, ଯୋଉଠି ଆମେ ଭଗବାନଙ୍କୁ ମାନୁଛୁ ଏବଂ ସମସ୍ତ ସକଳ ଶକ୍ତି ଆମେ ଯାହାଙ୍କଠୁ ପାଉଛୁ, ଏବଂ ଯୋଉ କୁହନ୍ତି ଭିତରେ ଯୋଉ ଜଣେ ମଣିଷ ଯେତେବେଳେ ସଫଳ ହୁଏ, ସେତେବେଳେ ଉର୍ଜା ଆସେ, ଗୋଟେ ଐଶ୍ୱରିକ ଶକ୍ତି ତାକୁ ଦେଇଥାଏ। ଏତେ ପରିମାଣରେ କାମ କରିବାର ଯୋଉ କ୍ଷମତା ମିଳେ, ତାକୁ ଗୋଟେ ଐଶ୍ୱରିକ ଶକ୍ତି ମିଳେ। ତାର ମଧ୍ୟ ସାଇଣ୍ଟିଫିକ ରିଜନ ଅଛି। ଯଦି ଭଗବାନଙ୍କୁ ଡାକିକି ଆମେ ଗୋଟେ ଭଲ ଜିନିଷ ପାଇଥାନ୍ତି, ତା ଭିତରେ ଗୋଟେ କାରଣ ଥାଏ ଏକାଗ୍ରତା। ଯେତେ ଆମେ ଏକାଗ୍ରତାରେ ରହିଥାଉ, ଭଗବାନଙ୍କୁ ପୂଜା କରିଥାଉ। ତେଣୁ ବିଭିନ୍ନ ଲୋକଙ୍କର ଭଗବାନଙ୍କୁ ନେଇକି ବିଭିନ୍ନ ମତ ଥାଇପାରେ। କିଏ ନାସ୍ତିକ ହେଇପାରେ, କିଏ ଭଗବାନଙ୍କୁ ପୂଜା କରେ କି ଭଗବାନଙ୍କୁ ପୂଜା କରେନି, ଅଲଗା କଥା। କିନ୍ତୁ ତାର ସାଇଣ୍ଟିଫିକ କଜ୍ ହେଉଛି, ଯଦି ଆମେ ଭଗବାନଙ୍କୁ ଡାକନ୍ତି କିମ୍ବା ଭଗବାନଙ୍କ ପାଖରେ ପହଞ୍ଚନ୍ତି, ଆମ ଭିତରେ ଗୋଟେ ଏକାଗ୍ରତା ଥାଏ, ଯାହାଫଳରେ କି ଆମ ମନକୁ ଶାନ୍ତ କରାଏ ଏବଂ ଆମେ ଭଗବାନଙ୍କୁ ଡାକିବା ମାଧ୍ୟମରେ ଆମେ ଅନେକ କିଛି ଅପୂରଣୀୟ କାର୍ଯ୍ୟ ମଧ୍ୟ ଆମେ କରିପାରୁ। କିନ୍ତୁ ଦର୍ଶକ ବନ୍ଧୁ, ଏପରି ଗୋଟେ ବର୍ତ୍ତମାନ ସମାଜରେ ଯେତେବେଳେ ଭଗବାନ ପ୍ରସାଦକୁ ନେଇକି ପଶୁ ଚର୍ବିଙ୍କ ସହିତ ତୁଳନା କରାଯାଇଛି, ତାକୁ ମିଶା ଯାଇଛି ବୋଲି କୁହାଯାଇଛି, ଏବଂ ବର୍ତ୍ତମାନ ସେଇ ସନ୍ଦେହରେ ଆମର ପୁରୀର ଜଗାଙ୍କର ଯୋଉ ଘିଅ ଅଛି ତାକୁ ମଧ୍ୟ ଯାଞ୍ଚ କରିବାକୁ ବସିଲାଣି, ତାହେଲେ ଆମେ କିପରି ଭାବରେ ଆମେ ଆଗକୁ ଯିବା ଏବଂ ଆମେ ଭଗବାନଙ୍କ ପ୍ରତି ଆମେ କିପରି ବିଶ୍ୱାସ ରଖିବା ଆଉ ଭଗବାନଙ୍କ ପାଖରେ ଯୋଉ ଜିନିଷ ଉପଲବ୍ଧି ଅଛି ଆମେ ତାକୁ କିପରି ଗ୍ରହଣ କରିବା, ଏଇଟା ନିହାତି ଭାବରେ ହଜାର ହଜାର ଶ୍ରଦ୍ଧାଳୁମାନଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିବ। ନମସ୍କାର।